ହେ ଶ୍ରେଷ୍ଠ ଜୀବ ବୋଲାଉଥିବା ମଣିଷ, ଶୁଣିପାରୁଛ ମୋ କଥା? ଆଜି ତୁମେ ଜିତିଗଲ ଆଉ ମୁଁ ହାରିଗଲି। ହେଲେ ମୁଁ ମରିନି, ବରଂ ମରିଯାଇଛି ତୁମ ଭିତରେ ଥିବା ମଣିଷ ପଣିଆ। ଆଉ ମୋ ନିସ୍ତେଜ ଶରୀର ହେଉଛି ଏ ତୁମ ମୃତ ମାନବିକତାର ରକ୍ତାକ୍ତ ପ୍ରମାଣ। କି ଦୋଷ କରିଥିଲି ମୁଁ ତୁମର? କେବଳ ଟିକିଏ ଖାଇବାକୁ ମାଗିଥିଲି, ହେଲେ ବଦଳରେ ତୁମେ ମୋ ପାଟିରେ ନିଆଁ ଭରିଦେଲ କାହିଁକି? 5 ବର୍ଷର ମୋ ନିରୀହତାକୁ ବୋମାରେ ଉଡ଼ାଇ ଦେବା ବେଳେ ତୁମ ହାତ କ'ଣ ଟିକେ ଥରିଲାନି? ମୁଁ ତ ତୁମ ସହରକୁ ନଷ୍ଟ କରୁନଥିଲି, ଖାଲି ପେଟର ଭୋକ ସହି ନପାରି ତୁମ ବାଡ଼ି ବଗିଚାକୁ ଚାଲି ଆସିଥିଲି। ତୁମେ ମୋତେ ଖାଦ୍ୟର ଲୋଭ ଦେଖାଇଲ। ମୁଁ ଭାବିଥିଲି ତୁମେ ଦୟାଳୁ, ମୋତେ ଖାଇବାକୁ ଦେବ। କିନ୍ତୁ ସେଇ ଖାଦ୍ୟ ଭିତରେ ଲୁଚି ରହିଥିବା ସେଇ ବିଶ୍ୱାସଘାତୀ ବୋମା କଥା ମୁଁ ଜାଣିନଥିଲି। ଭରସା କରି ଆଁ କରିଥିଲି, ଆଉ ତୁମେ ମୋ ବିଶ୍ୱାସରେ ବିସ୍ଫୋରଣର ବିଷ ଦେଇଦେଲ। ତୁମେ କେବେ କଳ୍ପନା କରିଛ ପାଟି ଭିତରେ ବୋମା ଫୁଟିବା ପରେ ଜୀବନ କେମିତି ଲାଗେ? ମୋର ମାଢ଼ି ଛିଡ଼ି ଯାଇଥିଲା, ଜିଭଟି ଝୁଲି ରହିଥିଲା। ମୁଁ ପାଣି ପିଇବାକୁ ଚେଷ୍ଟା କଲେ ବି ପାଟିରେ ନିଆଁ ଲାଗିଲା ପରି ଲାଗୁଥିଲା। 7 ଦିନ ଧରି ମୁଁ ନିଜ ରକ୍ତ ନିଜେ ପିଇ ବଞ୍ଚିଥିଲି। ମୋ ପାଖକୁ ବନ ବିଭାଗ ଆସିଲା, ଡାକ୍ତର ଆସିଲେ, ସାଲାଇନ୍ ଦେଲେ, କିନ୍ତୁ ସେମାନେ ବୁଝିପାରିଲେନି ଯେ ଛଳନାରେ ଦିଆଯାଇଥିବା ସେଇ ଘାକୁ କୌଣସି ଔଷଧ ଶୁଖାଇ ପାରିବ ନାହିଁ। ମୁଁ କେବଳ ଛଟପଟ ହୋଇ ଜଙ୍ଗଲ ସାରା ଦୌଡ଼ୁଥିଲି। ଥରେ ଭାବିଲନି ମୁଁ ମାତ୍ର 5-6 ବର୍ଷର ଛୁଆଟିଏ। ତୁମେ ଦେଇଥିବା ବୋମା ମୋତେ ଏତେ କଷ୍ଟ ଦେଲା ଯେ ମୋ ଅବସ୍ଥା ଦେଖି ମୋ ପରିବାର ବି ମୋ ହାତ ଛାଡ଼ି ଦୂରେଇଗଲା। ଶେଷ ମୁହୂର୍ତ୍ତରେ ମୁଁ ମୋ ମାଆକୁ ଖୋଜୁଥିଲି, କିନ୍ତୁ ମୋ ପାଖରେ ଥିଲେ କିଛି ବନ ବିଭାଗ କର୍ମଚାରୀ ଆଉ କେଇ ଲିଟର ସାଲାଇନ୍। ହଁ, ତୁମେ ପରା କୁହ ଆମେ ବନ୍ୟଜନ୍ତୁ, ଆମେ ହିଂସ୍ର, କିନ୍ତୁ ଆଜି ମୋର ଏ ରକ୍ତାକ୍ତ ଶରୀରକୁ ଥରେ ଦେଖିକି କୁହ ତ କିଏ ପଶୁ ଆଉ ଅସଲରେ କିଏ ହିଂସ୍ର? ଆମେ ତ କେବେ ତୁମକୁ ଖାଦ୍ୟ ବାହାନାରେ ବିଷ ଦେଇନୁ, ଆମେ ତ ତୁମ ବିଶ୍ୱାସ ସହିତ କେବେ ଖେଳିନୁ। ତୁମେ ନିଜକୁ ଶ୍ରେଷ୍ଠ ଜୀବ ବୋଲି କୁହ। ଆଜି ସେ ସ୍ଲୋଗାନ ସବୁ ମୋ ମୃତ ଦେହ ସହ ସମାଧି ନେଇଯାଇଛି। ମୋ ମୃତ୍ୟୁ ପରେ ତୁମେ ହୁଏତ ଦୁଇଟା ଫଟୋ ଉଠାଇବ, କିଛି ସମବେଦନା ଜଣାଇବ, କିନ୍ତୁ ମୋ ମା ଯେଉଁ କଅଁଳା ଛୁଆକୁ ହରାଇଲା ତାର କ୍ଷତିପୂରଣ କିଏ ଦେବ? ମୁଁ ଜାଣିଛି ମୋ ମୃତ ଦେହରେ ତୁମେମାନେ ଫୁଲ ଚଢ଼ାଇବ, ଫଟୋ ଉଠାଇବ, ଆଉ କିଛି ଦିନ ପରେ ସବୁ ଭୁଲିଯିବ। କିନ୍ତୁ ମନେ ରଖ ମଣିଷ, ପ୍ରକୃତିର ଏ କୋର୍ଟରେ ତୁମେ ଆଜି ହାରିଯାଇଛ। ଯେଉଁ ହାତରେ ମୋତେ ବୋମା ଖୁଆଇଥିଲ, ସେଇ ହାତରେ ନିଜ ପିଲାକୁ ଛୁଇଁଲା ବେଳେ ତୁମକୁ ମୋର ସେଇ ରକ୍ତାକ୍ତ ଚେହେରା ମନେ ପଡ଼ିବ। ଆଜି ଅନୁଗୁଳର ସେଇ ଜଙ୍ଗଲ ରାସ୍ତାରେ ମୋର ଦେହ ନିଷ୍ପ୍ରାଣ ହୋଇପଡ଼ିଛି ସତ, କିନ୍ତୁ ଯିବା ପୂର୍ବରୁ ତୁମ ଆଖିରେ ଆଖି ମିଶାଇ ମୁଁ ଗୋଟିଏ ଶେଷ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୁଁ ତ ହାତୀ ଥିଲି, ତୁମେ କ'ଣ ସତରେ ମଣିଷ ଥିଲ? ବ୍ୟୁରୋ ଡିଜିଟାଲ ଏବଂ ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।